Good morning sir.
ମୋତେ ଲାଗୁଛି ଆମ ସାର୍ ବଦଳି ଯାଇଛନ୍ତି ବୋଧେ। ଆଜିକାଲି ବହୁତ ଅଜବ ବ୍ୟବହାର କରୁଛନ୍ତି। ଆଗରୁ ସଦାବେଳେ ହସେଇ କଥା ହୁଅନ୍ତି, ହେଲେ ଏବେ ତାଙ୍କର ସଦାବେଳେ ମୁଡ୍ ଅଫ୍ ରହୁଛି।
ମୋତେ ବି ଠିକ୍ ସେଇଆ ଲାଗୁଛି।
Good morning sir.
ହୃଦୟରେ ଥିବା ଭଲ ପାଇବା ଚେହେରା ଉପରେ ଆପେ ଆପେ ଝଲସି ଉଠେ। ଆଉ ଚେହେରା ଉପରେ ଝଲସୁଥିବା ଭଲ ପାଇବାକୁ ଆପଣ କେମିତି ଲୁଚେଇ ପାରିବେ?
ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଖାଲି ପ୍ରୋଜେକ୍ଟର ଆଇଡ଼ିଆ ଦେଇନାହାନ୍ତି, ବରଂ ଫିଲ୍ଡ ସର୍ଭେରେ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ତା ଛଡ଼ା ଆପଣଙ୍କର ବୁଦ୍ଧି ଆଉ କାର୍ଯ୍ୟ କରିବାର ଶୈଳୀ ଆମକୁ ବହୁତ ପସନ୍ଦ ଆସୁଛି। ଆପଣଙ୍କ ଭିତରେ ମୁଁ ମୋ ବଡ଼ ଝିଅର ସବୁ ଗୁଣ ଦେଖିପାରୁଛି।
ସତରେ ମ୍ୟାଡ଼ାମ୍, ଆପଣ ବହୁତ ଭଲ। ଆମମାନଙ୍କ ସହିତ କେତେ ଭଲରେ ମିଶି ଯାଉଛନ୍ତି, ଆଉ ଆମ ସହ ଏ ରାସ୍ତାକଡ଼ ଦୋକାନରେ ଚା ବି ପିଉଛନ୍ତି। କିନ୍ତୁ ଟ୍ୱିଙ୍କଲ ମ୍ୟାଡ଼ାମ୍ ହେଇଥିଲେ କୌଣସି ମହଙ୍ଗା ରେଷ୍ଟୁରାଣ୍ଟକୁ ଯାଇ ଚା ପିଇବାକୁ କହିଥାନ୍ତେ, ଆମକୁ ଅଯଥାରେ ଖର୍ଚ୍ଚାନ୍ତ କରାଇଥାନ୍ତେ। ବହୁତ ଗରିବୀ ସେ। ବିରାଜ ସାର୍ଙ୍କ ଭାଉରେ ସେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ସାର୍ ବି ତାଙ୍କୁ ଏତେ ଭାଉ ଦେଉଛନ୍ତି କାହିଁକି କେଜାଣି? ମୋତେ ତ ଯାହା ଲାଗୁଛି ବିରାଜ ସାର୍ ଆଉ ଟ୍ୱିଙ୍କଲ ମ୍ୟାଡ଼ାମ୍ ଭିତରେ କିଛି ଚାଲିଛି।
ଆପଣ ମୁହଁ ସମ୍ଭାଳି କଥା ହୁଅନ୍ତୁ। ଟ୍ୱିଙ୍କଲ ମ୍ୟାଡାମ ଆଉ ବିରାଜ ସାର୍ଙ୍କ ବିଷୟରେ ଏମିତି କହିବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? ଦେଖନ୍ତୁ, ଆପଣ ବୟସରେ ମୋଠୁ ଯଥେଷ୍ଟ ବଡ଼, ସେଥିପାଇଁ ମୁଁ ଅଧିକ ବେଶୀ କିଛି ଆପଣଙ୍କୁ କହିବାକୁ ଚାହୁଁନି। ତେଣୁ ଆପଣ ବି ନିଜ ବିବେକ ଦୃଷ୍ଟିରୁ ଏମିତି କଥାବାର୍ତ୍ତା କରନ୍ତୁନି। ଆମେ ଏଠି କାମ କରିବାକୁ ଆସିଛେ, ଆପଣ କାମରେ ଧ୍ୟାନ ଦିଅନ୍ତୁ, ବାସ୍।
ମ୍ୟାଡ଼ାମ୍, ଆପଣ ଏମିତି ରାଗନ୍ତୁନି। ତାଙ୍କର ଏ ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ଦୟାକରି ତାଙ୍କ କଥାକୁ ଧରନ୍ତୁନି।
ତମେ କିଛି ଠିକ୍ କଲନି ନନ୍ଦିନୀ ମ୍ୟାଡ଼ାମ୍। ସମ ସାମ୍ନାରେ ମୋତେ ଅପମାନ ଦେଇ ବହୁତ ବଡ଼ ଭୁଲ କରିଛ। ଏବେ ଖାଲି ଦେଖ ତମ ଅପମାନର ପ୍ରତିଶୋଧ ମୁଁ କେମିତି ନେଉଛି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।